आज ही डाउनलोड करें और अपने पसंदीदा शोज का आनंद लें।
ମୁଁ ମାଙ୍କୁ ଗୁହାରି କରିକି କହିବି, ସେ ଆମ ଦି ଜଣଙ୍କୁ କେବେ ବି ଅଲଗା କରିବେନି। ଚାଲିକି ଯିବା, ଚାଲିକି ବି ଆସିବା।
ଆଦ୍ୟା, ମୁଁ ତୋ ପାଇଁ କଣ୍ଟାରେ ବି ଚାଲିବାକୁ ପ୍ରସ୍ତୁତ ଅଛି। ଚାଲ।
ମାଉସୀ, ସେ ଜେଜେମା ଏବେ ହସ୍ପିଟାଲରୁ ଘରକୁ ଚାଲି ଆସିଲାଣି, ଆଉ ସେ ବୁଢ଼ୀ ନଜରରୁ ଖସିବା ବହୁତ କଷ୍ଟ। ଏବେ ଘରେ ନୁହଁ, ତମକୁ ବାହାରେ କିଛି କରିବାକୁ ପଡ଼ିବ। ସେଥିପାଇଁ ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଆରାମରେ ଆଦ୍ୟାର କାମ ବଢ଼ିଯିବ ଆଉ ଦୋଷ ମୁଣ୍ଡେଇବ ଅନ୍ୟ ଜଣେ।
ଠିକ୍ ଅଛି, ଆଇଡ଼ିଆଟା କ'ଣ କୁହ?
ମୁଁ ଯାହା ଦେଖୁଛି, ସେ ଡକ୍ଟର ଶୁଭ ଆଦ୍ୟା ସହ ଦେଖା କରିବାକୁ ବହୁତ ବ୍ୟାକୁଳ ଅଛି। ଆଉ ମୁଁ ସିଓର ସେ ଆଦ୍ୟା ସହ ଦେଖା କରିବାକୁ ନିଶ୍ଚୟ ଆସିବ ଆଉ ତାକୁ ବୁଲେଇବା ପାଇଁ ବି ନେବ। ଆଉ ସେଇ ସମୟରେ ତମକୁ ଆଦ୍ୟା ଉପରେ ଆଟାକ୍ କରିବାକୁ ପଡ଼ିବ, ଯେମିତି ସେ ଆଦ୍ୟା ନ ବଞ୍ଚେ। ମୁଁ ସେ ଆଦ୍ୟାର ମଲା ମୁହଁ ଦେଖିବାକୁ ଚାହୁଁଛି। ତାପରେ ମୋ ଟେନସନ୍ ଖତମ। କାଉ ଖାଇବ ପଣସ ଆଉ ବଗ ମୁଣ୍ଡରେ ଅଠା। ବୁଝିଗଲ ତ?
ହଁ, ମୁଁ ବୁଝିଗଲି। ମୁଁ ତ ରେଡ଼ି ହେଇକି ରହିବି, ହେଲେ ସେ ଡାକ୍ତରାଣୀ କେତେବେଳେ ଆଦ୍ୟାକୁ ନେଇକି ବାହାରକୁ ଯିବ, ମୋତେ ପକ୍କା ଖବରଟା ମିଳିବା ଦରକାର।
ମିଳିଯିବ, ଖବର ମିଳିଯିବ।
ଦେଖ ଅକ୍ଷୟ, ଆଦ୍ୟା ଛୋଟ ଛୁଆ, ତା ପ୍ରତି ଏତେ କଠୋର ହେବା ଠିକ୍ ନୁହେଁ। ତାକୁ ଯେତେ ଗେଲେଇକି ଆଉ ସ୍ନେହରେ କଥା କହିବୁ, ସେ ବୁଝିଯିବ। ତୁ ତାକୁ ରାଗିକି କହିଛୁ ବୋଲି ଏବେ ବି ମୁହଁ ଶୁଖେଇ ବସିଛି, ତା ମୁହଁରେ ଟିକେ ବି ହସ ନାହିଁ। ତୁ ଗୋଟେ କାମ କରୁନୁ, ଆଦ୍ୟାକୁ ନେଇ ସେ ଡକ୍ଟର ଶୁଭ ସାଙ୍ଗରେ ଦେଖା କରିଦେନୁ, ଦେଖିବୁ ତା ମୁହଁରେ ହସ ଫୁଟି ଉଠିବ।
ନାଇଁ ଜେଜେମା, ଖାଲି ଦେଖା କରିଦେଲେ ଆଦ୍ୟାର ମନ ବୁଝିଯିବନି। ଛୋଟ ଛୁଆ ବୋଲି ମୋତେ ବି କଷ୍ଟ ଲାଗୁଛି, ହେଲେ ମୁଁ ଯାହା ବି କରୁଛି ତା ଭଲ ପାଇଁ କରୁଛି। ତମେ ଦେଖିବ ଜେଜେମା, ଆଦ୍ୟା ଯଦି ଡକ୍ଟର ଶୁଭ ସହିତ 2-3 ଦିନ ନ ଦେଖାହେବ, ସେ ଧୀରେ ଧୀରେ ସବୁ ଭୁଲିଯିବ, କାହିଁକି ନା ଛୋଟ ଛୁଆମାନେ ଜଲ୍ଦି ଭୁଲିଯାଆନ୍ତି।
ଠିକ୍ ଅଛି, ତୁ ଯାହା କରୁଛୁ ଟିକେ ଭାବିଚିନ୍ତି କର।
ସୁପ୍ରିୟା, ତମେ ଆଦ୍ୟା ଉପରେ ନଜର ରଖିଥିବ, ତାକୁ କୁଆଡ଼େ ବାହାରକୁ ବି ଛାଡ଼ିବନି।
ଠିକ୍ ଅଛି, ତମେ ଏବେ ବ୍ୟସ୍ତ ହୁଅନି, ଅଫିସ୍ ଯାଅ। ଜେଜେମାଙ୍କର ମୋର ଆଦ୍ୟା ଉପରେ ନଜର ରଖିବୁ।
ଜେଜେମା, ଡକ୍ଟର ଆଣ୍ଟି ଆସିଛନ୍ତି କି?
କାଇଁ, ନାଇଁ ତ, ସିଏ ତ ଆସିନାହାନ୍ତି।
ନାଇଁ, ସିଏ ଆସିଛନ୍ତି, କାହିଁକିନା ସିଏ ଆସିଲା ବେଳେ ମୋତେ ଫିଲ୍ ହେଲା ସିଏ ନିଶ୍ଚୟ ଆସିଛନ୍ତି। ତମେ ବୋଧେ ତାଙ୍କୁ ଦେଖିନ।
ତୁ କ'ଣ ଅନ୍ତର୍ଯାମୀ? କିଏ ଆସିଲା ଗଲା ତୁ ଜାଣିଯାଉଛୁ?
ମୁଁ କହୁଥିଲି ନା, ଏଇ ଦେଖ ଡକ୍ଟର ଆଣ୍ଟି ଆସିଗଲେ। ତମର କ'ଣ ମୋ କଥା ମନେ ପଡୁନଥିଲା ଆଣ୍ଟି?
ମନେ ପଡ଼ୁନଥିଲେ ମୁଁ କ'ଣ ତୋ ପାଖକୁ ଆସିଥାନ୍ତି? ମୋର ତୋ କଥା ବହୁତ ମନେ ପଡ଼ୁଥିଲା ଆଦ୍ୟା, ଏମିତିକି ସ୍ୱପ୍ନରେ ବି।
ମାରେ।
ହେଲା, ତମରି ପାଇଁ ମୋ ଘରେ ଆଜି ଖୁସି ଫେରି ଆସିଛି। ଏ ଆଦ୍ୟା ନ ଆସିଥିଲେ ମୋ ଅକ୍ଷୟ ମୁହଁରେ ହସ ଦେଖିପାରିନଥାନ୍ତି। ତମକୁ ଯେତେ ଧନ୍ୟବାଦ ଦେଲେ ବି ବହୁତ କମ୍ ପଡ଼ିବ, କିନ୍ତୁ ଭଗବାନଙ୍କୁ ମୁଁ ଏତିକି ଗୁହାରି କରିବି, ତମକୁ ବି ସେ ଖୁସିରେ ରଖନ୍ତୁ। ହେଲେ ତମେ ଅକ୍ଷୟକୁ ଖରାପ ଭାବିବନି। ସେ ଗୋଟିଏ ବାପ ହିସାବରେ ଆଦ୍ୟା ପାଇଁ ଯାହା କରୁଛି କିଛି ଭୁଲ କରୁନି।
ଅକ୍ଷୟ ବାବୁ କୋଉଠି ଅଛନ୍ତି? ମୁଁ ଟିକେ ତାଙ୍କ ସହିତ ଦେଖା କରିବାକୁ ଚାହୁଁଛି।
ଅକ୍ଷୟ ଅନୁରାଗ ତ ଏବେ ଅଫିସ ବାହାରିଗଲେ।
ମୁଁ କ'ଣ କହୁଥିଲି କି ମୁଁ ଟିକେ ଆଦ୍ୟାକୁ ନେଇ ବାହାରେ ବୁଲେଇ ଆଣିବାକୁ ଚାହୁଁଥିଲି।
ମୁଁ ଯେଉଁ ସମୟକୁ ଅପେକ୍ଷା କରିଥିଲି, ଏବେ ସେ ସମୟ ଆସିଯାଇଛି। ଡକ୍ଟର ଶୁଭ ଆସିଛି ମାନେ ସେ ନିଶ୍ଚୟ ଆଦ୍ୟାକୁ ବୁଲେଇବାକୁ ନେଇକି ଯିବ।
ଡକ୍ଟର ଆଣ୍ଟି, ମୁଁ ମା ତାରିଣୀଙ୍କୁ ମନେ ମନେ କହୁଥିଲି, ତମେ ମୋ ଡକ୍ଟର ଆଣ୍ଟିଙ୍କୁ ଜଲ୍ଦି ମୋ ପାଖକୁ ପଠେଇ ଦିଅ, ଆମେ ସାଙ୍ଗ ହେଇ ତମ ମନ୍ଦିରକୁ ପ୍ରଣାମ କରିବାକୁ ଯିବୁ।
ଆଦ୍ୟା, ତୁ ଏତେ ଛୋଟ ହେଇକିରି ବି ମା ତାରିଣୀକୁ ଏତେ ବିଶ୍ୱାସ କରୁଛୁ? ୟା ମା ବି ତାରିଣୀ ମାଙ୍କୁ ବହୁତ ମାନୁଥିଲା, ବହୁତ ବିଶ୍ୱାସ କରୁଥିଲା। ଠିକ୍ ତା ମା ଗୁଣ ଆଣିଛି। ଶୁଣ ମା, ତମେ ଆଦ୍ୟାକୁ ନେଇକି ଯାଅ, ମନା ନାହିଁ, ହେଲେ ଜଲ୍ଦି ଫେରି ଆସିବ, ଯେମିତି ଅକ୍ଷୟ ନ ଜାଣେ।
ଠିକ୍ ଅଛି। ଆପଣ ଏଠି ଏକୁଟିଆ କାହିଁକି ବସିବେ? ଚାଲନ୍ତୁ, ମୁଁ ଆପଣଙ୍କୁ ରୁମ୍ରେ ଛାଡ଼ି ଦେଉଛି।
ମାଉସୀ ଶୁଣ, ଡକ୍ଟର ଶୁଭ ଓ ଆଦ୍ୟା ଏବେ ଆମ ଘରୁ ବାହାରିବେ। ସେଇ ପାଖ ତାରିଣୀ ମନ୍ଦିରକୁ ଯାଉଛନ୍ତି। ମନ୍ଦିରରୁ ଫେରିବା ବାଟରେ ତୁ ତାଙ୍କ କାମ ଖତମ କରିଦେ। ଆଉ ହଁ, ଏ ଚାନ୍ସ ଯେମିତି ମିସ୍ ନ ହୁଏ।
ଡକ୍ଟର ଆଣ୍ଟି, ମୋତେ ତୁମେ ମା ତାରିଣୀଙ୍କ ମନ୍ଦିର ପାଖକୁ ନେଇକି ଚାଲ। ମୁଁ ମାଙ୍କୁ ଗୁହାରି କରିକି କହିବି, ସେ ଆମ ଦୁଇ ଜଣଙ୍କୁ କେବେ ବି ଅଲଗା କରିବେନି। ଚାଲିକି ଯିବା, ଚାଲିକି ବି ଆସିବା।
ଆଦ୍ୟା, ମୁଁ ତୋ ପାଇଁ କଣ୍ଟାରେ ବି ଚାଲିବାକୁ ପ୍ରସ୍ତୁତ ଅଛି। ଚାଲ।
ଶୁଣ ମାଉସୀ, ଏବେ ଆମ ପାଇଁ सोने पे सुहागा। ସେ ଡକ୍ଟର ଶୁଭ ଓ ଆଦ୍ୟା ଚାଲିକି ଯାଉଛନ୍ତି, ତୁ ସେମାନଙ୍କ ଉପରେ ଗାଡ଼ି ଚଢ଼େଇ ଦେ, ଆମ କାମ ହେଇଯିବ। ଆଉ ହଁ, ସେ ଆଦ୍ୟା ମଲା କି ନାହିଁ ମୋତେ କନଫର୍ମେସନ୍ ଦରକାର। ଶୁଣ ମାଉସୀ, ଯଦି ସମ୍ଭବ ହୁଏ ନା, ତାହେଲେ ତୁ ଆଦ୍ୟାର ଡେଡ୍ ବଡ଼ିକୁ ମୋ ଘର ପାଖକୁ ନେଇକି ଆସିବୁ। ମୁଁ ନା ତା ଡେଡ୍ ବଡ଼ିକୁ ଦେଖିକି ଟିକେ ଲୋକ ଦେଖାଣିଆ କାନ୍ଦି ପକେଇବି। ଯେତେ ଯାହା ହେଲେ ସେ ମୋ ଅକି ଆଉ ଲକ୍ଷ୍ମୀର ଝିଅ ନା, ଏତିକି ତ ମୁଁ କରିପାରିବି।